ଏବଂ ଦୁର୍ଘଟଣାସ୍ଥଳରେ ବର୍ତ୍ତମାନ ସ୍ଥିତି କ'ଣ, ଚିତ୍ର କ'ଣ, ଏ ବାବଦରେ ଅଧିକ ଜାଣିବା ପାଇଁ ଆମ ସହ ଲାଇଭ୍ ରହୁଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ଅଶୋକ, କେମିତି ଦେଖୁଛନ୍ତି ଦୁର୍ଘଟଣାସ୍ଥଳରୁ ଚିତ୍ର? ବର୍ତ୍ତମାନ ସୁଦ୍ଧା କେତେ ଦୂର ମରାମତି କାମ ସରିଲାଣି ଅଶୋକ?
ଗତକାଲିର ଟ୍ରେନ୍ ଦୁର୍ଘଟଣା ପରେ ଆପଣମାନେ ଦେଖୁଥିବେ, ବର୍ତ୍ତମାନ ଯୁଦ୍ଧକାଳୀନ ଭିତରେ ଏ ଯୋଉ ଟ୍ରେନ୍ ଲାଇନକୁ ବର୍ତ୍ତମାନ ସଜଡ଼ା ଯାଉଛି ଏବଂ ଏନ୍ଡିଆର୍ଏଫ୍ ଟିମ୍ ସହିତ ଆରପିଏଫ୍ ବାହିନୀ ଏବଂ ଯୋଉ ରେସ୍କ୍ୟୁ ଟିମ୍ ଆସିଛନ୍ତି ବିଭିନ୍ନ ସ୍ଥାନରୁ, ସେ ସମସ୍ତେ ଲାଗି ପଡ଼ିଛନ୍ତି। ଯୁଦ୍ଧକାଳୀନ ଭିତରେ ଟ୍ରେନ୍ ଲାଇନକୁ ସଜଡ଼ା ଯାଉଛି। ଯୋଉ ଦୁର୍ଘଟଣାଗ୍ରସ୍ତ ଯୋଉ ଟ୍ରେନ୍ ହୋଇଥିଲା, ସେଗୁଡ଼ିକୁ ବାହାର କରିଯିବା ପରେ ପରେ ବର୍ତ୍ତମାନ ଏ ଟ୍ରେନ୍ ଲାଇନ୍ ଯେତେ ଶୀଘ୍ର କାର୍ଯ୍ୟକ୍ଷମ କରାଯିବ, ସେ ନେଇ ସମସ୍ତେ ଏକାକାର ହେଇଯାଇଛନ୍ତି। ଏବଂ ବିଶେଷ କରି ଯୋଉ ଟ୍ରେନ୍ ଟ୍ରାକ୍ ଗୁଡ଼ିକ ଯାହା ଦୁର୍ଘଟଣାରେ କ୍ଷତିଗ୍ରସ୍ତ ହୋଇଥିଲା, ସେଗୁଡ଼ିକୁ ବର୍ତ୍ତମାନ ସଜଡ଼ା ଯାଉଛି। ଯାହା ଜଣାପଡୁଛି, ଯାହା ଆଶା କରାଯାଉଥିଲା ଯେ ଏତେ ବଡ଼ ଦୁର୍ଘଟଣା ଘଟିବା ପରେ ହୁଏତ ବହୁ ବିଳମ୍ବ ଘଟିପାରେ ଟ୍ରେନ୍ ସ୍ୱାଭାବିକ ହେବା ପାଇଁ, ଚଳାଚଳ ସ୍ୱାଭାବିକ ହେବା ପାଇଁ, କିନ୍ତୁ ଯେଉଁଭଳି ଭାବେ କାର୍ଯ୍ୟ ଚାଲିଛି, ଆମେ କହିପାରିବା ଯେ ଖୁବ୍ କମ୍ ସମୟ ଭିତରେ ଏ ଟ୍ରେନ୍ ଲାଇନ୍ ସଜଡ଼ା ଯାଇପାରିବ। ଏବଂ କିଛି ଜନପ୍ରତିନିଧି, ବରିଷ୍ଠ ନେତା ମଧ୍ୟ ଏଠି ଆସିବାର କାର୍ଯ୍ୟକ୍ରମ ରହିଛି ଏବଂ ବହୁ ଅଧିକାରୀମାନେ, ଟ୍ରେନ୍ ରେଳ ବିଭାଗର ଅଧିକାରୀମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଯେଭଳି ବିଳମ୍ବ ନ ହେବ, ସେ ନେଇ ସମସ୍ତ ପ୍ରକାର ତଳ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ ସମସ୍ତେ ଏକାକାର ହେଇଯାଇଛନ୍ତି ଏବଂ ଯୁଦ୍ଧକାଳୀନ ଭିତରେ ଏଠି ରେଳ ଲାଇନ୍ ଯାହା ରହିଛି ତାକୁ ସଜାଡ଼ିବାରେ ଲାଗିଛନ୍ତି। ଗୋଟିଏ କଥା କହିବା, ଯୋଉ ବାହାନଗା ଦୁର୍ଘଟଣା ଘଟିଥିଲା, ତାହାକୁ ନେଇ ଯେଭଳି ଭାବେ ଗୋଟେ ଶିକ୍ଷା ମିଳିଥିଲା କହିପାରିବା ଯେ ରେଳ ବିଭାଗକୁ, କାରଣ ଇଏ ଯୋଉ ରେଳ ବିଭାଗକୁ ଏତେ ବଡ଼ ଦୁର୍ଘଟଣା ଯାହା ସମଗ୍ର ବିଶ୍ୱକୁ ଚକିତ କରିଦେଇଥିଲା ଭଳି ଦୁର୍ଘଟଣା ଘଟିଥିଲା, ତାହାରୁ ହୁଏତ କିଛି ଶିକ୍ଷା ମିଳିଯାଇଥାଇପାରେ। ଏବଂ ଯାହାକୁ ନେଇକି ବର୍ତ୍ତମାନ ସମସ୍ତ ବିଭାଗ ଏଠି ଏକାଠି ହୋଇଛନ୍ତି ଏବଂ ଯେତେ ଶୀଘ୍ର ହେବ ଲୋକଙ୍କ ଯେଭଳି ଭାବେ କୌଣସି ସମସ୍ୟା ନ ହେବ ଏବଂ କୌଣସି ଟ୍ରେନ୍ ଚଳାଚଳରେ ଅଧିକ ବ୍ୟାଘାତ ନ ଘଟିବ, ସେ ନେଇ ସମସ୍ତେ ଲାଗି ପଡ଼ିଛନ୍ତି। ଆପଣ ଦେଖୁଥିବେ ସିଧାସଳଖ ଚିତ୍ର ଦୁର୍ଘଟଣା ସ୍ଥଳରୁ, ଯେଭଳି ଭାବେ ଟ୍ରେନ୍ ଲାଇନକୁ ସଜଡ଼ା ଯାଉଛି ଏବଂ ଯାହା ଆଶା କରାଯାଉଛି ଯେ ଯୋଉ ଦୁର୍ଘଟଣା ବଗି ଗୁଡ଼ିକ ଯାହା ଥିଲା, ସେଗୁଡ଼ିକୁ ଯଦିଓ ଯୋଉ ଦୁର୍ଘଟଣା ସ୍ଥଳରୁ ହଟେଇ ଦିଆଯାଇଛି, ଖୁବ୍ କମ ସମୟ ଭିତରେ ଟ୍ରେନ୍ ଚଳାଚଳ ମଧ୍ୟ ସ୍ୱାଭାବିକ ହୋଇପାରିବ। ଆଲମଣ୍ଡା ଷ୍ଟେସନରୁ କ୍ୟାମେରା ପର୍ସନ।